ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତାଣ୍ଡିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ରହିଥିବା ବେଳେ 74 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ମାତ୍ର କୋଠରୀ ରହିଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ଅଧ୍ୟୟନ କରୁଛନ୍ତି। ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସ୍କୁଲରେ ଶୌଚାଳୟ ନାହିଁ କି ରୋଷେଇ ଘର ନାହିଁ। ଏନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଭାବକମାନେ କହିଛନ୍ତି। ଅନ୍ୟପଟେ କିଛି ଶ୍ରେଣୀ ଗୃହ ଅର୍ଦ୍ଧ ନିର୍ମାଣ ହୋଇ ପଡ଼ିରହିଛି। ବହୁ ବର୍ଷ ଧରି ପଡ଼ି ରହିଥିବାରୁ ଇଟାଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ପ୍ରଧାନ କହିଛନ୍ତି ଯେ ସ୍କୁଲର ନିଜ ସରକାରୀ ଜମି ନଥିବାରୁ ଶ୍ରେଣୀ ଗୃହ ନିର୍ମାଣ ହୋଇପାରୁନାହିଁ।
2013ରୁ ତ ଏନ୍ତା ଅଛି ମୁଇଁ ଆସିଲା ଦିନ।
ଏଇଟା କମ୍ପ୍ଲିଟ୍ ହେବାର ଲାଗି କାହାକେ କୁହାହେଇଛି କି କାଣା?
ଏ ଜାଗା ନାଇଁନ, ସ୍କୁଲର ଜାଗା ନାଇଁନ।
ଯେ ଏତେ ଟଙ୍କାର କିନି ଯେନ୍ ବନା ହେଲା ତାର ଉପରେ କାଣା କହୁଛନ୍? ଜାଗା ନାଇନ ବୋଲେ କେନ୍ତା କରି ବନାଲେ କାଣା ଜାଣିଛନ୍ କିଛି?
ନାଇଁ, ମୁଇଁ କିଛି ଜାନବାର୍ ନାଇଁ।
ଆଉ ଛୁଆମାନେ ଯେନ୍ ବାହାରେ ପଢୁଛନ୍ ତାର ଉପରେ କାହା କାହା କହିଛନ୍?
ବିଓକେ ଆମେ କହିଛୁ, ଆମର ବିଓକେ।
ଆଜ ତ କିଛି
କିଛି ନାଇଁନ।
କିଛି କିଏ ନା ଶୁଣବା।
ଯେଉଁ ଅଧା ନିର୍ମାଣ ଗୃହଟି ପଡ଼ି ରହିଛି ତାହା ସରକାରୀ ଜମିରେ ନାହିଁ ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ବେସରକାରୀ ସ୍ଥାନରେ ସରକାରୀ ଟଙ୍କା ଖର୍ଚ୍ଚ କରିବା ପଛରେ ରହସ୍ୟ କ'ଣ ଅଛି? ଏନେଇ ସାଧାରଣରେ ଚର୍ଚ୍ଚା ଧରିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଗୁଡ଼ଭେଲାରୁ ମନୋଜ କୁମାର ଜେନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।